ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଦୁଇ ଯା କିଚେନ୍ରେ ଅଛୁ। ଆଉ କ'ଣ କେମିତି କ'ଣ ବନାଉଛୁ, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମେ ଗୋଟେ ମସରୁମ୍ ଚାରି ଖଣ୍ଡ କରାହେଇଛି। ଆକୁ ଆମେ ଖାଲି ତେଲ ପକାଇକି ଫ୍ରାଏ କରା। ତାପରେ ସେପଟେ ଦେଖନ୍ତୁ, ଆମର ଖାଲି ତେଲ ଟିକେ ପକାଇକିରି ମସରୁମ୍ ଫ୍ରାଏ ହେଉଛି ଆଉ ଏପଟେ ଚିପ୍ସ ବି ହେଉଛି। ପାଣି ସବୁ ଶୁଖିଲା?
ହଁ।
ଶୁଖିଲା। ତାପରେ କେମିତି କରିବ, ମୋତେ ବନେଇଲା ବେଳକୁ କହି କରିବ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖୁଛନ୍ତି, ସେପଟେ ତ ମସରୁମ୍ ଯେଉଁ ହେଉଥିଲା ନା, ତା ପାଣି ପୁରାପୁରି ଶୁଖିଗଲାଣି। ଏପଟେ ଆଉ ଗୋଟେ କରେଇ ନେଇ ଯାହା ଏଥିରେ ପକାଇଦେଲେନି ଆମର ଡାଲଚିନି କିଛି, ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା ସବୁ ପକାଇଦେଲେଣି। ଏବେ ଆମକୁ ଟିକେ ଫ୍ରାଏ କରିଦେବା। କ'ଣ ପାଇଁ ନା ମୁଁ ଟିକେ ଉପରକୁ ଯାଇକି ଆସିଲା ବେଳକୁ ଯାହା ପୁରାପୁରି ସବୁ ପକାଇ ସାରିଲାଣି। ଆପଣମାନଙ୍କୁ କ'ଣ କହିବି କୁହନ୍ତୁ, ଦେଖିଦିଅନ୍ତୁ। ତ ଫ୍ରେଣ୍ଡ, ପିଆଜ ଟିକେ ଫ୍ରାଏ ହେଲା ପରେ ଦେଖନ୍ତୁ, ଏଥିରେ ଆମର ସିମଲା ଲଙ୍କା ବି ପଡ଼ିଗଲାଣି, କିନ୍ତୁ ଯାହା କହୁନାହାନ୍ତି, ସବୁ ପକାଇ ଦେଉଛନ୍ତି। ତାପରେ ମୁଁ ଯାଇକି ମୁଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଏଠି ଟିକେ ଆପଣମାନେ ଦେଖି ଦେଇଥାନ୍ତୁ ମୋ ସାନ ଯାଆକୁ। ଆପଣମାନେ ତ ଭିଡ଼ିଓ ମୁଁ ବାହାଘର ଭିଡ଼ିଓ ମୁଁ ପଠାଇ ପାରିଲିନି। କ'ଣ ପାଇଁ ନା ମୋବାଇଲରେ ରହିଗଲା, ମୋବାଇଲର ପାସୱାର୍ଡ଼ ପିଲାମାନେ ପକାଇଦେଲେ, ଭିଡ଼ିଓ ସବୁ ମୋର ଡିଲିଟ୍ ହେଇଗଲା। ତ କ୍ୟାମେରା ବାଲାକୁ ମାଗିଛି ମୁଁ, ଯଦି ଦେବେ ମାନେ କହିଲେ ମୁଁ ଆପଣମାନଙ୍କୁ ପଠାଇଦେବି। ତ ଏବେ ଟିକେ ଯାଆଙ୍କୁ ଦେଖିଦିଅନ୍ତୁ, ଚିପ୍ସ ବି ହେଇଗଲାଣି, ମସରୁମ୍ ବି ଆମର ହେଇଗଲାଣି, ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଭାତ ଏଠି ଅଛି, ଆମର କୁର୍ମା ଅଛି, ବୁଝିଲେ, ଆଉ ଏଇଠି ଅଛି ଆମର କ୍ଷୀରି, ରୁଚି ଚାଉଳ କ୍ଷୀରି। ଆଉ ସବୁ ବନେଇବା ପାଇଁ ମୁଁ ଆପଣଙ୍କ ଭିଡ଼ିଓ ମୁଁ ବନେଇ ପାରିଲିନି। କ'ଣ ପାଇଁ ନା ସମୟ ଆମ ପାଖରେ ବହୁତ କମ୍ ଥିଲା, ଟାଇମ୍ ବି ହେଇଯାଉଥିଲା। ସେଇଠି ଅଛି ଆମର ଡାଲି, ବୁଝିଲେ, ଆଉ ସେଥିପାଇଁ ବୋଲି ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ଖାଲି ବନେଇ ଦେଇଛି। ଏଇଠି ଆମର ଯେଉଁ ମସରୁମ୍ ହେଲା, ଆଉ ନିହାତି ତ ଆମର ଏଇଟା ଚିପ୍ସ ଗୋଟେ, ଆଉ ନିହାତି ଆବଶ୍ୟକ ଆମକୁ ଚକୁଳି। ଚକୁଳି ମେନ୍ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ, ଚାଲନ୍ତୁ ଦେଖିବା। ଏଠି ଆମର କାକୁଡ଼ି କଟା ହେଇ ରଖାହେଇଛି, ସାଲାଡ଼ ବି ହେବ, ପିଆଜ ବି କଟା ହେଇସାରି। ତ ଏଠି ଆମର ଦେଖନ୍ତୁ, ଡାକରା ବି ପଳେଇ ଆସିଲାଣି, ବସିକି ଖାଉଛନ୍ତି। ଖାଇଲା ପରେ କିଏ କେଉଁଠିକି ଯିବ, ଚାଲନ୍ତୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଟିକେ ଖୁଆଇଦେ ସାଗ ଖିଆ ଟିକେ ଖାଇ ପକେଇ ପଳେଇବେ। ଆଇଲା ବେଳକୁ ଡବଲ ଡବଲ ଆଇଏ, ତିନିଟାରୁ ଚାରିଟା ହେବେ ଆମର। ତମେ ଖୁଆଇବ ଆଉ ମୁଁ ଖୁଆଇଦିଅ, ଖୁଆଇଦିଅ ଟିକେ। କୁହ ନା ବା, କଲର ହଉଛ ରି, ଲାଜ ଲାଗୁଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମାଇଁ ମାମୁଁ ଧରିକି ଆସିଛନ୍ତି। ଏଇଠି ସମସ୍ତଙ୍କ ପାଇଁ, କାକା ପାଇଁ ସବୁ କପଡ଼ା ପତ୍ର ରଖାହେଇଛି। ଆଉ ଏଠି ଆମର ମିଠା, କଦଳୀ ଆଉ ଫ୍ରୁଟ୍ସ କ'ଣ କ'ଣ ସବୁ ଆଣିବା କଥା। ସେପଟେ କାକରା ଯାହା ବି ମାନେ ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ବାହାର କରୁଛି, ମାନେ ପୂଜା କରାହେବ। ତାପରେ ତ ଝିଅ ଖାଇବ ନା, ସେଥିପାଇଁ ଆମେ ସବୁ ଘର ପୂଜା ପାଇଁ ଗୋଟେ ଗୋଟେ ସବୁ ବାହାର କରାହେଉଛି। ଏଠି ଲିଆ ବଡ଼ି, ଏଠି ଆପଣମାନେ ଦେଖିପାରୁଥିବେ, ଆପଡ଼ା କ'ଣ କ'ଣ ସବୁ। ଆଉ ସେଥିପାଇଁ ଯାଙ୍କ ପାଇଁ ସବୁ ଆଣିଛନ୍ତି ମାମା।
କେକ୍ କାଟିବାରେ ବଢ଼ିଆ ଜଣା।
ମୁଁ ଖାଇନି ସେଟା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଛେନାପୋଡ଼ରେ କେମିତି ସେଲିବ୍ରେସନ୍ ଚାଲିଛି। ଆଉ ଦେଖନ୍ତୁ, ପିଲା ସମସ୍ତଙ୍କୁ ଖୁଆଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଛେନାପୋଡ଼ରେ ଆମେ ଟିକେ ସେଲିବ୍ରେସନ୍ ବନେଇଦେଲୁ। ଯେହେତୁ ମାଇଁ ଆଣିଥିଲେ ତ ମାନେ ମିଠା ନେଇକିରି ଆସନ୍ତି ନା, ସେଇ ମିଠାରେ ପିଠାରେ ଆମର ଛେନାପୋଡ଼ ରହିଥିଲା। ମୁଁ କହିଲି ଏଇଟା ଟିକେ କାଟିଦେବା। କାହାର ବି ମନ ଭଲ ନଥିଲା, କିନ୍ତୁ ଟିକେ କାଟିକି ସେଲିବ୍ରେସନ୍ କରିଦେଲୁ। ମନ କାହାର ଭଲ ନଥିଲା ମାନେ ଆପଣମାନେ ତ ଜାଣିଛନ୍ତି, ମୁଁ ତ ଭିଡ଼ିଓ ତ ଆଗରୁ ତ ଦେଇଥିଲି। ଆଉ ବାହାଘର ସମୟରେ, ସାନ ଦିଅରଙ୍କର ବାହାଘର ସମୟରେ ମଝିଆ ଦିଅରଙ୍କ ଦେହ ଟିକେ ଭଲ ନଥିଲା ବୋଲି ମନ କାହାର ବି ଭଲ ନଥିଲା। ସେମିତି ସେମିତି ବାହାଘର ବି ହେଇଗଲା। କିନ୍ତୁ ପରେ ବାହାଘର ଭିଡ଼ିଓ ଦେବି ବୋଲା ବେଳକୁ ନା ମଝିଆ ଦିଅରଙ୍କର ଡେଥ୍ ମଧ୍ୟ ହେଇଗଲା। ଯଦି ତାଙ୍କ ପୁଅ ଦେଖନ୍ତୁ, ସେଥିପାଇଁ ତାଙ୍କ ପୁଅ ହାତରେ ଆମେ କେକ୍ କଟେଇଲୁ। ଆଉ କ'ଣ କହିବି କୁହନ୍ତୁ, ଯାହା ତ ସାଇଡ଼୍ରେ ଅଛି, ଆପଣମାନେ ଦେଖିଲେ। ତ ସାନ ଯାଆର ଏବେ 7 ମାସ, ଯେହେତୁ ସିଏ ପଳେଇବେ, ତ ମୁଁ ଆପଣମାନଙ୍କୁ ଟିକେ ପୋଷ୍ଟ କରିଦେବି ବୋଲି ଆଇଡ଼ିଆ କଲି। ଆଉ ଟିକେ ଛେନାପୋଡ଼ରେ ଟିକେ କେକ୍ ବି ଟିକେ ମାନେ କଟିଂ ତ କରିପାରିଲୁନୁ ବୋଲି, ନହେଲେ ତ ବେବି ସାୱାର ଆମେ ବନେଇଥାନ୍ତୁ ବହୁତ ଧୁମଧାମରେ।
ମାରି ଆସ ଆଉ ମଧ୍ୟ ମାରିକି ଦୁଆ।
ତମେ କହିଥିଲ।
ମାର। ସିଲେକ୍ଟେଡ଼ ହେଇ ତ ଭଲରେ ଭଲରେ ଭାଗ ହେଇଯାଅ, ପଳେଇ ଆସ।
କଣ ଏଇଟା?
ନଦୀ ପଦୀ ଯାଅନି ହେଲା, ବର୍ଷା ବର୍ଷି ହଉଛି, କୁଆଡ଼େ ଛାଡ଼ନି ବାହାରକୁ। ବର୍ଷା ବର୍ଷି ହଉଛି, କୁଆଡ଼େ ବାହାରକୁ ଗାଧେଇବାକୁ ଛାଡ଼ନି। ହଁ, ଘରେ ଭିତରେ ଗାଧ। ଜାଗ୍ରତ ଯାଇ ଜାଗ୍ରତ ଆସ ହେଲା।
ଫଟୋ କି ଆଗେ ଛାଡ଼ ବା। ତୁ କୁଆଡ଼େ? ଏଇ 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 ଏଇ, ତୁ କୁଆଡ଼େ?
ସେ ଗାଡ଼ିରେ ଗଲାବେଳେ ତ ଫ୍ରେଣ୍ଡ, ଆପଣ ତ ଦେଖିଲେ ସମସ୍ତଙ୍କୁ ଝୁଆର ମୁଣ୍ଡିଆ ଓଳିକି ସବୁ ହେଇଗଲେ। ଏବେ ବର୍ତ୍ତମାନ ଗାଡ଼ିରେ ଚଢ଼ି ପରିଲେଣି। ଦେଖନ୍ତୁ, ପଛରେ ମାଇଁ ଅଛନ୍ତି, ମାମୁଁ ବି ଛିଡ଼ା ହେଇଛନ୍ତି। ଏବେ ସବୁ ଯିବା ପାଇଁ ସମୟ ହେଇଗଲା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆଉ ଆମର ସେଲିବ୍ରେସନ୍ ବି ଦେଖିଲେ, ଆଉ କ'ଣ ପାଇଁ ଆମର ବେବି ସାୱାର ହେଇପାରିଲାନି, କ'ଣ ପାଇଁ ଆମର ବାହାଘର ଭିଡ଼ିଓ ମଧ୍ୟ ଆସିପାରିଲାନି, ପଛରେ ଯାଇକି ଆପଣମାନେ ଦେଖିପାରିବେ। ଏବେ ତ ଯା ଯିବା ଟାଇମ୍ ହେଇଗଲାଣି। ତା ତ ଏବେ 7 ମାସରେ ବ୍ରାହ୍ମଣ କହିଲେ ଯିବା ପାଇଁ, ତ 2ଟା ଭିତରେ ଘରୁ ବାହାରିବା ପାଇଁ ତା ସମୟ ହେଇଗଲା। ବର୍ତ୍ତମାନ ତାଙ୍କେ ଚାଲିଲେ। ଆଉ ଆପଣମାନଙ୍କୁ କହିଦେଉଛି, ଟିକେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ସେ କେମିତି ଦୁଇ ଭାଗ ଭଲସେ ଭଲସେ ହେଇଯିବ, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଉ କେମିତି ଲାଗିଲା ଜଣେଇବେ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।